ରାଜଧାନୀରେ କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବ୍ୟାଙ୍କ ଆଗରୁ ଭାଇଭଉଣୀଙ୍କଠୁ ଟଙ୍କା ଝାମ୍ପିନେଲେ ଲୁଟେରା। ଚନ୍ଦ୍ରଶେଖରପୁର ଥାନା ଫେଜ୍ 1 ଏସ୍ବିଆଇ ବ୍ୟାଙ୍କ ଆଗରେ ଘଟିଛି ବଡ଼ ଧରଣର ଲୁଟ୍। ଦିନ ଦ୍ୱିପ୍ରହରରେ 3,25,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଭାଇ ଭଉଣୀ ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି। ଅଭିଯୁକ୍ତକୁ ଧରିବା ପାଇଁ ଛାନଭିନ ଆରମ୍ଭ ହୋଇଛି। ବଡ଼ ଖବର, ବ୍ୟାଙ୍କ ଆଗରୁ 3,25,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ସିସିଟିଭି ଯାଞ୍ଚ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ରାଜଧାନୀରେ କମିଶନରେଟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ବାରମ୍ବାର ଭିନ୍ନ ଭିନ୍ନ ଜାଗାରେ ତ ଲୁଟପାଟ କରୁଛନ୍ତି, କିନ୍ତୁ ବ୍ୟାଙ୍କ ଆଗରୁ ଭାଇ ଭଉଣୀଙ୍କଠାରୁ ଲୁଟେରାମାନେ ଟଙ୍କା ଝାମ୍ପି ନେଇଥିବାର ଖବର ସାମ୍ନାକୁ ଆସୁଛି। ଏ ଚନ୍ଦ୍ରଶେଖରପୁର ଥାନା ଫେଜ୍ 1 ଏସ୍ବିଆଇ ବ୍ୟାଙ୍କ ଆଗରେ ଲୁଟ୍ ହୋଇଥିବାର ଘଟଣା। ଟଙ୍କା ଉଠାଇ ଭାଇ ଭଉଣୀ ଫେରୁଥିଲେ, ତାଙ୍କଠାରୁ ଲୁଟେରା 3,25,000 ଟଙ୍କା ଲୁଟି ନେଇଛନ୍ତି, ଝାମ୍ପି ନେଇଛନ୍ତି 3,25,000 ଟଙ୍କା। ସିସିଟିଭି ଯାଞ୍ଚ କରି ପୋଲିସ ତଦନ୍ତ କରୁଛି, କିନ୍ତୁ ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି। ଏମାନେ ହେଉଛନ୍ତି ସେଇ ଲୁଟେରା, ଯେଉଁମାନେ 3,25,000 ଟଙ୍କା ଝାମ୍ପି ନେଇ ଗୁଳି ବେଗରେ ଆଗକୁ ମାଡ଼ି ଯାଇଛନ୍ତି। ଏ ଚିତ୍ର ସିଧାସଳଖ ଭାବରେ ଇଏ ଏସ୍ବିଆଇ ଶାଖା ଆଗରୁ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ନ୍ୟୁଜ୍ ରୁମ୍ରୁ। ମାନସ, ଭାଇ ଭଉଣୀଙ୍କ ଠାରୁ 3,25,000 ଟଙ୍କା ଲୁଟେରା ଝାମ୍ପି ନେଲେ, ପୋଲିସ ବର୍ତ୍ତମାନ ସମୟରେ ଖୋଜୁଛି, କିନ୍ତୁ ଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି କମିଶନରେଟ ପୋଲିସ ପାଇଁ।
ଦେଖନ୍ତୁ, ବଡ଼ କଥା ହେଉଛି 2 ଦିନ ତଳେ ନୂଆ କରି ପୋଲିସ କମିଶନର କାର୍ଯ୍ୟଭାର ନେଇଛନ୍ତି ଏବଂ ଆଜି ଯଦି ଦେଖିବେ, ଅତିରିକ୍ତ ପୋଲିସ କମିଶନରଙ୍କ ସହିତ ଭୁବନେଶ୍ୱର ଡିସି ଭାବେ ପିନାକ ମିଶ୍ର କାର୍ଯ୍ୟଭାର ନେଇଛନ୍ତି। କିନ୍ତୁ ଏ ଦାୟିତ୍ୱ ନେବାର ଏକ ଘଣ୍ଟା ଭିତରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ସ୍ପଷ୍ଟ ଭାବରେ ଜଣାପଡ଼ିଛି, ଯେଉଁ ସିସିଟିଭି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ନନ୍ଦିଘୋଷ ଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ସିସିଟିଭି ଲାଗିଛି, ସେଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଦିନ ଦ୍ୱିପ୍ରହରେ ଏଇ ଯେଉଁ ଘଟଣା ଘଟିଛି, ଯେତେବେଳେ ଭାଇ ଭଉଣୀ ଦୁଇ ଜଣ ପାଖାପାଖି 3.5 ଲକ୍ଷ, 3,25,000 ଟଙ୍କା ବ୍ୟାଙ୍କରୁ ଉଠାଇବା ସହିତ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘରକୁ ଫେରୁଥିଲେ, ଠିକ୍ ସେତିକି ବେଳେ ଏଭଳି ଲୁଟ୍ ତାଙ୍କଠାରୁ ହେଇଛି। ଏବଂ ଯେଉଁମାନେ ଲୁଟେରା ଥିଲେ, ସେମାନେ ତତ୍କ୍ଷଣାତ୍ ବାଇକ୍ରେ ଆସିକି ସ୍ପିଡ୍ ବାଇକ୍ ଯୋଗେ ଏ ଲୁଟତରାଜ କରିଛନ୍ତି। ଏବଂ ଏଭଳି ଖବର ପାଇବା ପରେ ଯେତେବେଳେ ସେ ଦୁଇ ଜଣ ଭାଇ ଭଉଣୀ ପାଟି କରି ଡାକିଥିଲେ, ସ୍ଥାନୀୟ ଲୋକେ ଆସିକି ରୁଣ୍ଡ ହୋଇଥିଲେ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିକି ପହଞ୍ଚିଥିଲା, ପିସିଆର୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ବଡ଼ କଥା ହେଉଛି, ସେମାନଙ୍କ ଠାରୁ ଲୁଟି ନେବା ପରେ ଯେଉଁ ଦୁଇ ଜଣ ଲୁଟେରା ଥିଲେ, ସେମାନେ ଘଟଣାସ୍ଥଳରୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ଅଧଘଣ୍ଟା ହେବ ଏ ଘଟଣା, ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପାଇବାରେ ପୋଲିସ ବିଫଳ ହୋଇଛି ଏବଂ ବିଭିନ୍ନ ଜାଗାରେ ଛାନଭିନ ଯଦିଓ ଚାଲିଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଯଦି ଦେଖିବେ, ପଟିଆ, ଡମଣା ବିଭିନ୍ନ ଏରିଆରେ ଯେଉଁଗୁଡ଼ିକ ବିଡିଏ ରହିଛି, ସେ ଏରିଆରେ ବିଭିନ୍ନ ଜାଗାରେ ବର୍ତ୍ତମାନ ନାକାବନ୍ଦୀ ସହିତ ବିଭିନ୍ନ ଗାଡ଼ିକୁ ଚେକିଂ କରାଯାଉଛି ଯେ ଏ ବାଇକ୍ଟି ପ୍ରକୃତ କିଏ ଚଲାଉଥିଲେ, ବାଇକ୍ର ନମ୍ବର କେତେ, ଯେଉଁ ନିକଟସ୍ଥ ସିସିଟିଭି ଗୁଡ଼ିକ ଅଛି, ସେ ସିସିଟିଭିରେ କିଛି ରହିଛି କି, ତଥ୍ୟ ରହିଛି କି। ଅନ୍ୟପଟେ ଦେଖିବେ, ଯେଉଁ ବ୍ୟାଙ୍କର ମଧ୍ୟ ସିସିଟିଭି ରହିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଯେ ଏଇ ଯେଉଁ ଲୁଟେରା ମାନେ ଥିଲେ, ସେମାନେ ପୂର୍ବରୁ କୌଣସି ପ୍ରକାର ରେକି କରିଥିଲେ କି ବା ଯିଏ ଟଙ୍କା ଉଠାଉଥିଲେ ତାଙ୍କୁ ଏମାନେ ଫଲୋ କରୁଥିଲେ କି। କାରଣ ଯେଉଁ ସିସିଟିଭି ସାମ୍ନାରୁ ଆସୁଛି, ସେମାନେ ତତ୍କ୍ଷଣାତ୍ ଆସୁଛନ୍ତି ଏବଂ ପ୍ରି ପ୍ଲାନ୍ ମୁତାବକ ବା ପୂର୍ବରୁ ସେମାନେ ପ୍ରସ୍ତୁତ ଥିଲେ, ପୂର୍ବରୁ ସେମାନେ ଜାଣିଥିଲେ ଯେ ଏମାନେ ଟଙ୍କା ଉଠାଉଛନ୍ତି। ଏଣୁ ଏଭଳି ଗୋଟିଏ ଖବର ପାଇବା ପରେ ଯେତେବେଳେ ଲୁଟ୍ର ସେମାନେ ଶିକାର ହୋଇଛନ୍ତି, ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନାର ଯିଏ ଥାନାଧିକାରୀ ଅଛନ୍ତି, ଆମେ କିଛି ସମୟ ତଳେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ପ୍ରକାଶ ମାଝୀ ଯିଏ ଆଇଆଇସି ଅଛନ୍ତି, ତାଙ୍କର କହିବାର କଥା ହେଉଛି ଏ ଘଟଣାରେ ଛାନଭିନ ଜାରି ରହିଛି ଏବଂ ବିଭିନ୍ନ ଜାଗାରେ ପ୍ରାୟ ଅଧଘଣ୍ଟା ଭିତରେ ବିଭିନ୍ନ ଜାଗାରେ ସ୍ପେଶାଲ ଟିମ୍ ଗଠନ ହେବା ସହିତ କିଭଳି ଭାବରେ ଲୁଟେରାଙ୍କୁ କାବୁ କରାଯିବ ସେ ନେଇକି।
ମାନସ, ସେମାନେ ଟଙ୍କା ଉଠେଇ କେମିତି ଫେରୁଥିଲେ? କ'ଣ ବାଇକ୍ରେ ଫେରୁଥିଲେ ନା ଛିଡ଼ା ହେଇଥିଲେ ସେଠି?
ଦେଖନ୍ତୁ, ସେ ବ୍ୟାଙ୍କରୁ ଆସିବା ପରେ ତାଙ୍କର ଗାଡ଼ିଟି କିଛି ଡିଷ୍ଟାନ୍ସରେ ଥିଲା, ସେମାନେ ଚାଲିକି ଯାଉଥିଲେ ଏବଂ ଯିଏ ତାଙ୍କର ଭାଇ ଥିଲେ, ସିଏ ହାତରେ ବ୍ୟାଗଟିକୁ ଧରିଥିଲେ। କିନ୍ତୁ ତତ୍କ୍ଷଣାତ୍ ଗୋଟିଏ ସ୍ପିଡ୍ ବାଇକ୍ରେ ଆସିଥିଲେ ଏବଂ ତାଙ୍କ ଭାଇଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ରହିଛି ଯେ ସେ କିଭଳି ଭାବରେ ଗୋଟିଏ ଗାଡ଼ି ଆସିଲା, କିଭଳି ଭାବରେ ତାଙ୍କଠୁ ସେ ବ୍ୟାଗ ଛଡ଼ାଇଲା, କାରଣ ଗୋଟେ କିଛି କ୍ଷଣକ ମଧ୍ୟରେ ଯେତେବେଳେ ଏ ଘଟଣା ଘଟିଲା, ସେ କିଛି ଘଟଣାକୁ ବୁଝିପାରି ନଥିଲେ ଏବଂ ଯେଉଁମାନେ ଲୁଟିଲେ ସେମାନଙ୍କୁ ସେ ପୂର୍ବରୁ ଦେଖିନଥିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା, ଏ ସବୁକୁ ନେଇକି ଗୋଟିଏ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଇଛି, କାରଣ ଆଉ 7 ଦିନ ପରେ ଯଦି ଦେଖିବେ ଆଗକୁ ଦଶହରା ରହିଛି, ନବରାତ୍ର ଆରମ୍ଭ ହୋଇଯାଇଛି, ସାରା ସହରରେ ପୋଲିସ ଛାଉଣି ରହିଛି ଏବଂ ପୋଲିସ କହୁଛି ଯେ ସବୁ ପ୍ରକାର ସରଞ୍ଜାମ ରହିଛି, କିଭଳି ଭାବରେ ଏ ଯେଉଁ ଲୁଟେରା ରହିଛନ୍ତି କିଭଳି ଭାବରେ ରାହାଜାନାକୁ ରୋକାଯାଇ ପାରିବ, ଆପାର୍ଟମେଣ୍ଟ ଲୁଟେରାକୁ ରୋକାଯାଇ ପାରିବ। କାରଣ ଗତକାଲି ମଧ୍ୟ କମିଶନର ପ୍ରେସମିଟ୍ କରିଥିଲେ, ଗୋଟିଏ ପଜ୍ ଏରିଆ ଭିତରେ ଲୁଟେରା ପଶିବା ସହିତ ଆପାର୍ଟମେଣ୍ଟ ଲୁଟ୍ କରିଥିଲେ ଏବଂ ଗଣଦୁଷ୍କର୍ମ କରିଥିଲେ। ସେ ଅଭିଯୁକ୍ତଙ୍କୁ ଯେତେବେଳେ ଧରାଯାଇଛି, ଠିକ୍ ସେତିକି ବେଳେ କୌଣସି ନିକାଞ୍ଚନ ଏରିଆ ନୁହେଁ, ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଲୁଟପାଟ ହେଇଛି। ଯେତେବେଳେ ଦିନ ଦ୍ୱିପହରେ ଭାଇ ଭଉଣୀ ତାଙ୍କର ଟଙ୍କା ଉଠେଇ ନେଉଥିଲେ, କୌଣସି କନଷ୍ଟ୍ରକ୍ସନ କାମ ବା ଘର କାମ ପାଇଁ ସେମାନେ ଟଙ୍କା ଉଠେଇକି ନେଉଥିଲେ, ତାଙ୍କଠାରୁ ଏଭଳି ଲୁଟ୍ ହୋଇଥିବା ଖବର ଆସିବା ପରେ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଛି ଏବଂ ସ୍ପେଶାଲ ସ୍କ୍ୱାଡରେ ମଧ୍ୟ ଆବଶ୍ୟକ ସ୍ଥଳେ ସାମିଲ କରାଯିବ ଯେ କିଭଳି ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତୁରନ୍ତ ସେମାନଙ୍କୁ ଗିରଫ କରାଯିବ। ଏବଂ ଯାହା କୁହାଯାଉଛି ଯେ ଆନ୍ତରାଜ୍ୟ ରାକେଟର କୌଣସି ସମ୍ପୃକ୍ତି ଥାଇପାରେ ବୋଲି, ଏମାନଙ୍କର ଘର କୋଉଠି, ଯେଉଁ ଲୁଟେରା ଅଛନ୍ତି ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଯେଉଁ ବାଇକ୍ ଚଲାଉଥିଲେ ସେ ବାଇକ୍ର ନମ୍ବର କୌଣସି ଫେକ୍ ନମ୍ବର ୟୁଜ୍ କରୁଥିଲେ କି ବା ଚୋରା ଗାଡ଼ି ବ୍ୟବହାର କରୁଥିଲେ କି, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ
ସେମାନଙ୍କୁ ଲାଗିନଥିଲା ଯେ କିଏ ତାଙ୍କୁ ଫଲୋ କରୁଛି ବା ତାଙ୍କର ସମସ୍ତ ଗତିବିଧିକୁ ଦେଖୁଛି, କିଛି ଅଘଟଣ ଘଟିପାରେ ଆଗାମୀ ସମୟରେ?
ଦେଖନ୍ତୁ, ସିଏ ଯାହା ପୋଲିସ ନିକଟରେ ବର୍ତ୍ତମାନ ସୂଚନା ଦେଉଛନ୍ତି, ସେମାନେ କିଛି ବୁଝିପାରି ନଥିଲେ, କାରଣ 3,25,000 ଟଙ୍କା ଥିଲା, ଭାଇ ଭଉଣୀ ଆସୁଥିଲେ ଏବଂ ତାଙ୍କର ଆଉ ଜଣେ ରିଲେଟିଭକୁ ମଧ୍ୟ ଡକେଇଥିଲେ। ରିଲେଟିଭ ଆସିବାକୁ ଯେହେତୁ ଟିକେ ଲେଟ୍ ହେଇଥିଲା, ସେମାନେ ବ୍ୟାଙ୍କରୁ ବାହାରିଥିଲେ ଏବଂ ସେଇ ଯେଉଁ ଫେଜ୍ ୱାନ୍ର ବ୍ରାଞ୍ଚ ରହିଛି ସେଠାରୁ ବାହାରିବା ପରେ ଯେତେବେଳେ ବାହାରକୁ ଆସୁଥିଲେ, ସେମାନେ ଗାଡ଼ି ନିକଟକୁ ଯିବା ସମୟରେ ହଠାତ୍ ଗୋଟିଏ ଗାଡ଼ି ଆସିଲା ଏବଂ ତାଙ୍କଠାରୁ ସେ ବ୍ୟାଗ୍ ଛଡ଼ାଇ ନେଲା। ଏପରିକି ସେ କେଉଁ ବାଇକ୍ରେ ଆସିଲେ ଏବଂ ଛଡ଼େଇ ନେଲେ ତାହା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ବର୍ତ୍ତମାନ କହିପାରି ନାହାନ୍ତି। କିନ୍ତୁ ଯେହେତୁ ଗୋଟିଏ ଲୁଟ୍ ହୋଇଛି, ଯେଉଁମାନେ ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ନିଜର ଯେଉଁ କମର୍ସିଆଲ ସ୍ପେସ୍ ଅଛି ବା ଘର ରହିଛି ସେଠାରେ ଯେଉଁ ସିସିଟିଭି ଗୁଡ଼ିକ ଲାଗିଛି ତାହାକୁ ପୋଲିସକୁ ବର୍ତ୍ତମାନ ସେମାନେ ହ୍ୟାଣ୍ଡ ଓଭର କରୁଛନ୍ତି, କାରଣ ସମସ୍ତଙ୍କର ଗୋଟିଏ ଦାୟିତ୍ୱବୋଧ ରହିଛି ଏ ଘଟଣାକୁ ନେଇକି ଏବଂ ପୋଲିସ ମଧ୍ୟ ସହଯୋଗ ଲୋଡ଼ୁଛି ଯେ କିଭଳି ଭାବରେ ଏ ସିସିଟିଭି ଗୁଡ଼ିକୁ ନେବା ପରେ ବା ଅକ୍ତିଆରକୁ ନେବା ପରେ ଲୁଟେରା କିଏ, ସେ ଗାଡ଼ିର ନମ୍ବର କ'ଣ, ଗାଡ଼ିର ଡିଟେଲ କ'ଣ ଏବଂ ଗାଡ଼ିଟି କେଉଁ କେଉଁ ଆଡ଼େ ମୁଭମେଣ୍ଟ କରୁଛି ବା ଗାଡ଼ିଟି କୌଣସି ବାଇପାସ୍ ଦେଇ ବାହାରକୁ ଯାଇଛି କି ଚନ୍ଦ୍ରଶେଖରପୁର ଅଞ୍ଚଳରୁ, ଏ ସମସ୍ତ ଦିଗକୁ ନେଇକି।
ଠିକ ଅଛି, ତମାମ ଛାନଭିନ ଚାଲିଛି ଏ ପୁରା ଲୁଟ୍କୁ ନେଇକି। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ବିସ୍ତୃତ ଆଲୋଚନା।